ଆଉ ଲାଇଟ୍ରେ ମାନେ ତ୍ରିରଙ୍ଗା ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା। ତ୍ରିରଙ୍ଗାର ଲାଇଟ୍ ହେଇଥିଲେ ବହୁତ ବହୁତ ବଢ଼ିଆ ହେଇଥାନ୍ତା। ଆଉ ଦେଖନ୍ତୁ, ସେପଟେ ବି ଲାଇଟ୍ ଲାଗିଛି, ବହୁତ ବଢ଼ିଆ। ତ ଆମର ଉମରକୋଟରେ 7ଟା ଜାଗାରେ ଦୁର୍ଗା ମଣ୍ଡପ ହଉଛି। ତେଣୁକରି ସବୁ ଆମର ଉମରକୋଟରେ ଯେତେ ଅଛି ନାଇଁ ଦୁର୍ଗା ପୂଜା, ସବୁକୁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇ ଦେଇଛି। ତେଣୁକରି ଆପଣମାନେ ଦୋସ୍ତ, ଏବେ ଆମେ ନୂଆ ବସଷ୍ଟାଣ୍ଡ ପାଖକୁ ପଳାଇ ଆସିଛୁ। ଆଉ ଦେଖିପାରୁଥିବେ, ଏଇଠି ବି ଗେଟ୍ ଡେକୋରେସନଟା ଚାଲିଛି, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମର ଉମରକୋଟର ନୂଆ ବସଷ୍ଟାଣ୍ଡର ଦୁର୍ଗା ମେଢ଼। ତ ଦେଖିପାରୁଥିବେ, ଟ୍ରାନ୍ସଫର ଗୁଡ଼ାକ ଅଛି, ଆଉ ଯୋଉ ବଡ଼ ବଡ଼ ଟ୍ରାନ୍ସଫର ଅଛି। ଏଇଟା ହେଉଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଦୁର୍ଗା ମେଢ଼। ତ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଦୁର୍ଗା ପୂଜା ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ଆଉ ଏଇଟା ବି ତ ଫାଇନାଲି ଗାଇସ୍, ଆମେ ଧର୍ମଶାଳା ଜାଗାରେ ପହଞ୍ଚି ଯାଇଛୁ। ଆଉ ଏଇଟା ହେଉଛି ଆମର ଧର୍ମଶାଳାର ଦୁର୍ଗା ମେଢ଼। ତ ଆମର ଉମରକୋଟ ଦେଖିପାରୁଥିବେ ଦୋସ୍ତ, ଏଇଟା ହେଉଛି ଆଉ ଗୋଟେ ଜାଗା, ଉମରକୋଟ ପୁରୁଣା ବସଷ୍ଟାଣ୍ଡ ପାଖର ଏଇଟା। ତ ଦେଖନ୍ତୁ ଗାଇସ୍, ଏଠି ବି କାମ ଚାଲିଛି, ଡେକୋରେସନ ବାହାର ଗେଟ୍ ଚାଲିଛି। ଆଉ ଦେଖ ଗାଇସ୍। ତ ସାଙ୍ଗମାନେ, ଆମେ ଆଉ ଗୋଟେ ଜାଗାକୁ ପଳାଇ ଆସିଛୁ। ତ ସାଙ୍ଗମାନେ, ଆଉ ଗୋଟେ ଜାଗାକୁ ପଳାଇ ଆସିଛୁ। ଆଉ ଏଇଟା ହେଉଛି ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଦୁର୍ଗା ପୂଜା। ତ କେମିତି କ'ଣ ହେଇଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏଇଟା ହେଉଛି ଟିଫ SDL ର ଡିପାର୍ଟମେଣ୍ଟର ଦୁର୍ଗା ପୂଜା ତ ଦୁର୍ଗା ମେଢ଼। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଉମରକୋଟ ବ୍ଲକର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଦୁର୍ଗା ପୂଜା। ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ଆଉ ଏଇଟା ବି ତ ସେମିତି ଅଛି। ଦେଖନ୍ତୁ, ଆଉ ଆମେ ଯିବା ଭିତରକୁ, ଯୋଉ ଭିତରକୁ ଯାଇକି ଦେଖିବା ଯେ ମାନେ ଡେକୋରେସନଟା କେମିତି ହେଇଛି। ଆଉ ଆମର ଉମରକୋଟରେ ନାହିଁ କି 6-7ଟା ଜାଗାରେ ଆମର ଦୁର୍ଗା ଦଶହରା କରନ୍ତି ବା ଦୁର୍ଗା ପୂଜା କରନ୍ତି। ତ ଚାଲ, ଆମେ ଭିତରକୁ ଯିବା। ଦେଖିପାରୁଥିବେ, ସେମିତି କିଛି ଅଛି। ଆଉ ବାହାରର ଗେଟ୍ ଆଉ ଡେକୋରେସନ ବହୁତ ବଢ଼ିଆ ଅଛି ମାନେ। ଆଉ ସେମିତି ରାସ୍ତାରେ ଲାଇଟ୍ ଅଛି, ଲିଚୁ ଲାଇଟ୍ ରାସ୍ତାରେ ବହୁତ ବଢ଼ିଆ ଲାଗେ ଦିଶିବ ରାସ୍ତାରେ। ଆଉ ବସ୍ ତ ସେମିତି ଚାଲିଛି। ଆଜି ସଣ୍ଡେ ଦିନ, ସଣ୍ଡେରେ ବି ବହୁତ ହି ଭିଡ଼ ଅଛନ୍ତି ଉମରକୋଟରେ, ଏତେ ଭିଡ଼ ଅଛି ଆଜି ଉମରକୋଟରେ। ତ ଚାଲ, ଆମେ ଭିତରକୁ ଯିବା। ଅଛି ମାନେ ବହୁତ ବଢ଼ିଆ ଅଛି। ଉପରକୁ ଦେଖିପାରୁଥିବେ, ଯୋଉ ଫୁଲ ଭଳିଆ ଅଛି, ଝୁଲି ଯାଇଛି, ଝୁଲୁଛି, ତ ମସ୍ତ ଅଛି। ଆଉ ଆମେ ଯିବା ଭିତରକୁ। ତ ଭିତରକୁ ଯାଇକି ଆମର ଦୁର୍ଗା ମାକୁ ଦେଖିବା। ଦେଖିପାରୁଥିବେ, ଟ୍ରାନ୍ସଫର ଗୁଡ଼ାକ ଅଛି, ଆଉ ଯୋଉ ବଡ଼ ବଡ଼ ଟ୍ରାନ୍ସଫର ଅଛି। ଏଇଟା ହେଉଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଦୁର୍ଗା ମେଢ଼। ତ ବହୁତ ବଢ଼ିଆ ଅଛି। ଆଉ ସେପଟେ ଅଛି ଗେଟ୍ର ଯୋଉ ଇଏ ଗୁଡ଼ାକ। ତ ଦେଖିପାରୁଥିବେ, ସେମିତି ଅଛି ରାସ୍ତା। ଆଉ କେମିତି ହେଇଛି ଆପଣ ନିଶ୍ଚୟ କମେଣ୍ଟ ମଧ୍ୟରେ କମେଣ୍ଟ କରନ୍ତୁ। ଆଉ ଚାଲ, ଆଉ ଗୋଟେ ଆମେ ଜାଗାକୁ ଯିବା, ତ ଆମର ନୂଆ ବସଷ୍ଟାଣ୍ଡ। ତ ଚାଲ ଦୋସ୍ତ, ଏବେ ଆମେ ନୂଆ ବସଷ୍ଟାଣ୍ଡ ପାଖରୁ ପଳାଇ ଆସିଛୁ। ଆଉ ଦେଖିପାରୁଥିବେ, ଏଇଠି ବି ଗେଟ୍ ଡେକୋରେସନଟା ଚାଲିଛି, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମର ଉମରକୋଟର ନୂଆ ବସଷ୍ଟାଣ୍ଡର ଦୁର୍ଗା ମେଢ଼। ତ ବାହାର ଦେଖିପାରୁଥିବେ, ଏଇଠି ଗେଟ୍ ଡେକୋରେସନଟା ଚାଲିଛି। ତ ଏଇ ଜାଗାରେ ବି ହୁଏ ଦୁର୍ଗା ପୂଜା। ଆଉ ଭିତରେ ଅଛି, ଯୋଉ ବସ୍ ଅଛି ନାଇଁ କି ସେ ଜାଗାରେ ଅଛି। ତ ଦେଖିପାରୁଥିବେ, ଦେଖନ୍ତୁ ଗାଇସ୍, ଏବେ ସେମିତି ଡେକୋରେସନ ଚାଲିଛି ବାହାର ଗେଟ୍। ଆଉ ଭିତରେ ତ ଅଛି, ଆମେ ଭିତରକୁ ଯିବା ନାହିଁ। ଆଉ ଏଇଠୁ ଆମେ ଅଲଗା ଜାଗାକୁ ପଳାଇବା। ତ ସାଙ୍ଗମାନେ, ଆଉ ଏଇଟା ହଉଛି ଆମର ଷ୍ଟେଟ୍ ବ୍ୟାଙ୍କ ସାମ୍ନାର ଦୁର୍ଗା ମେଢ଼। ତ ଦେଖନ୍ତୁ ଗାଇସ୍, ଦେଖିପାରୁଥିବେ, ଏଇଠି ବି ଆମର ଦୁର୍ଗା ମେଢ଼ କରାହେଇଛି ଆଉ ଦୁର୍ଗା ପୂଜା କରାହଉଛି। ତ ଫାଇନାଲି ଗାଇସ୍, ଆମେ ଧର୍ମଶାଳା ଜାଗାରେ ପହଞ୍ଚି ଯାଇଛୁ। ଆଉ ଏଇଟା ହଉଛି ଆମର ଧର୍ମଶାଳାର ଦୁର୍ଗା ମେଢ଼। ତ ଆମର ଉମରକୋଟରେ ବହୁତ ବଢିଆ ଜାଗାରେ, ମାନେ ବହୁତ ଜାଗାରେ କରାହୁଏ। ଏଇଟା ହଉଛି ରାସ୍ତା। ଆଉ ରାତିରେ ଲିଚୁ ଲାଇଟ୍ ଲଗେଇଲେ ବହୁତ ବଢିଆ ହବ। ଆଉ ରାସ୍ତାରେ ତ ଲାଇଟ୍ ଲାଗିଛି ଏକା। ଆଉ ଦେଖନ୍ତୁ, ଏଇଟା ଧର୍ମଶାଳାର ଦୁର୍ଗା ମେଢ଼। ତ ଏଇଟା ବି ପୂଜା ଆରମ୍ଭ ହେଇଗଲାଣି। ତ ଆଉ ଦେଖନ୍ତୁ, ଆଉ ଏଥିରେ ବି ରାତିରେ ମେଲୋଡି ଫେଲୋଡି ହୁଏ। ତ ଆଉ ଫାଇନାଲି ଦେଖିଲେ ଦୋସ୍ତ, ଆମର ଉମରକୋଟ ଜାଗାରେ ପ୍ରତ୍ୟେକ ଜାଗାରେ ଆମର ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଚାଲ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ ଦୋସ୍ତ, ଏଠି ପୂଜା ଆରମ୍ଭ ଚାଲିଲାଣି ଆଉ ଡେକୋରେସନ ଦେଖିପାରୁଥିବେ। ଆଉ ଏଇଠିରେ ବି ରାତିରେ ଆଡ଼କୁ ନାଇକି ମେଲୋଡି ଫେଲୋଡି ହୁଏ। ଆଉ ସେମିତି ଅଛି, ମା ଦୁର୍ଗାଙ୍କର ପୂଜା ଆରମ୍ଭ ହେଇଗଲାଣି। ଆଉ ସେମିତି ଅଛି ଆଉ ଦେଖିପାରୁଥିବେ। ତ ଫାଇନାଲି ଦେଖିଲେ ଦୋସ୍ତ, ଆଉ ଏ ଧର୍ମଶାଳା ଜାଗାର ଏଇଟା। ତ ଆମର ଧର୍ମଶାଳାର ଲିଷ୍ଟ ବି ଆପଣମାନଙ୍କୁ ଦେଖେଇଦେବି। ଆଉ ଚାଲ, ଦେଖିପାରୁଥିବେ, ଏଇଟା ହଉଛି ଧର୍ମଶାଳାର। ଦେଖିପାରୁଥିବେ ଦୋସ୍ତ, ଏଇଟା ହଉଛି ଆଉ ଗୋଟେ ଜାଗା, ଉମରକୋଟ ପୁରୁଣା ବସଷ୍ଟାଣ୍ଡ ପାଖର ଏଇଟା। ତ ଦେଖନ୍ତୁ ଗାଇସ୍, ଏଠି ବି କାମ ଚାଲିଛି, ଡେକୋରେସନ ବାହାର ଗେଟ୍ ଚାଲିଛି। ଆଉ ଦେଖ ଗାଇସ୍, ଦେଖିପାରୁଥିବେ ଦୋସ୍ତ, ସେମିତି କିଛି ଅଛି। ଆଉ ଭିତରେ ଯୋଉ ଏଇଟା ବାହାରର ଗେଟ୍, ଆଉ ଭିତରେ ଅଛି ଆମର ମା ଦୁର୍ଗା। ଆଉ ଚାଲ, ଆମେ ଭିତରକୁ ଯିବା ଟିକେ। ଦେଖିପାରୁଥିବେ, ଏଇଠି ବି ବହୁତ ବଢିଆ ୟୁନିକ୍ ହୁଏ, ରାତିରେ ବହୁତ ମଜା ଲାଗେ। ଆଉ ସେମିତି ଅଛି, ମାନେ ରାସ୍ତାଟା ଅଛି ସେପଟରୁ ବହୁତ ବଢିଆ ଲାଗେ, ମାନେ ଲୋକ ଏତେ ଭିଡ଼ ଥାଆନ୍ତି ଏଇଠି ବି। ତ ସାଙ୍ଗମାନେ, ଏଇଠିରୁ ବି ଏଇ ଜାଗାରୁ ବି ନାଇକି ଡେକୋରେସନଟା କମ୍ପ୍ଲିଟ୍ ହେଇନି ବା ଆଉ ଏଇଠିରୁ ବି ମା ଦୁର୍ଗାଙ୍କ କମ୍ପ୍ଲିଟ୍ ହେଇନାହିଁ, ମାନେ ଏବେ କାଲି ଫେନ୍ସିଂ ଚାଲିଛି ଆଉ ସଜବାଜ ଚାଲିଛି। ଆଉ ଦେଖନ୍ତୁ ଭାଇମାନେ କାମ କରୁଛନ୍ତି, ମାନେ ଡେକୋରେସନଟା କରୁଛନ୍ତି ବାହାରର ଗେଟ୍। ତ ଫାଇନାଲି ଦୋସ୍ତ, ଦେଖିପାରୁଥିବେ, ଏଇଟା ହଉଛି ଭଞ୍ଜ ମଣ୍ଡପର, ଏଇଟା ହଉଛି ଭଞ୍ଜ ମଣ୍ଡପର ଲାଇଟ୍, ରାସ୍ତାର ଲାଇଟ୍ ବହୁତ ବଢିଆ ଅଛି। ରାତିରେ ଆଡ଼କୁ ବଢିଆ ଲାଗିବ ଆଉ ବଢିଆ ଦିଶିବ। ଆଉ ଦେଖନ୍ତୁ, ସେଇଟା ସେପଟେ ଅଛି ଡେକୋରେସନଟା ଚାଲିଛି, ବଟ୍ କମ୍ପ୍ଲିଟ୍ ହେଇନାହିଁ। ତ ସେଇଟା ହଉଛି ଦେଖିପାରୁଥିବେ, ବହୁତ ବଢିଆ ଅଛି। ଆଉ ଚାଲ, ଆମେ ଡେକୋରେସନଟାକୁ ଟିକେ ଦେଖେଇବା। ତ ଗାଇସ୍, ଦେଖିପାରୁଥିବେ ରାସ୍ତାର ଭ୍ୟୁ କେମିତି ହେଇଛି। ଆଉ ଦେଖନ୍ତୁ, ଲାଇଟ୍ ଲାଗିଛି, ବହୁତ ବଢିଆ। ଆଉ ଏଇଟା ହଉଛି ପାଇନା, ଏଇଟା ହଉଛି ଭଞ୍ଜ ମଣ୍ଡପର। ଦେଖନ୍ତୁ ଗାଇସ୍, କାମ ଚାଲିଛି ଆଉ ତ ମାନେ କମ୍ପ୍ଲିଟ୍ ହେଇନାହିଁ, କପଡ଼ା ମାରା ବି ଚାଲିଛି। ଏପଟେ ତ ବହୁତ ବଢିଆ ଅଛି, କପଡ଼ା ମାରିଲେ ଯେ ବହୁତ ବଢିଆ ଦିଶିବ। ଆଉ ଫାଇନାଲି ଦୋସ୍ତ, ଏବେ ଭଞ୍ଜ ମଣ୍ଡପର ଡେକୋରେସନ କମ୍ପ୍ଲିଟ୍ ହେଇନାହିଁ ଆଉ ଅଧା ବାକି ରହିଯାଇଛି। ଏବେ କମ୍ପ୍ଲିଟ୍ କରିବା ପାଇଁ ମାନେ କପଡ଼ା ମାରିଲେ କମ୍ପ୍ଲିଟ୍ ହବ, କପଡ଼ା ମାରା ହେଇନାହିଁ। ଆଜି ସଣ୍ଡେ ଦିନ, ତ ଏବେ କପଡ଼ା ହିଁ ମାରୁଛନ୍ତି, ଦେଖିପାରୁଥିବେ। ତ ବ୍ୟାକଗ୍ରାଉଣ୍ଡରେ ଅଛି। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲେ ନିଶ୍ଚୟ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ହଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆମ ଉମରକୋଟରେ 7ଟା ଜାଗାରେ ଦୁର୍ଗା ମଣ୍ଡପ ହେଉଛି, ତ ଦୁର୍ଗା ପୂଜା ହେଉଛି। ତେଣୁକରି ସବୁ ଆମର ଉମରକୋଟରେ ଯେତେ ଅଛି ନାଇଁ ଦୁର୍ଗା ପୂଜା, ସବୁକୁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇ ଦେଇଛି। ତେଣୁକରି ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଭାବରେ ଦେଖିବେ। ଆଉ କୋଉର କୋଉ ମଣ୍ଡପ ମାନେ କୋଉ ମଣ୍ଡପର କେମିତି କ'ଣ ଡେକୋରେସନଟା ହେଇଛି, ନିଶ୍ଚୟ ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ଆସିଥିବା, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବା ଭାଇମାନେ, ନିଶ୍ଚୟ ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟା କଣ୍ଟିନ୍ୟୁ ଦେଖିବେ। ଯେଉଁ ଏବେ ତ କମ୍ପ୍ଲିଟ୍ ହେଇନାହିଁ, ତ ଆମର ଦଶହରା ଦିନ ଆସିବା ଆଉ ଦଶହରାର ମଜା ଆପଣମାନଙ୍କୁ ନେଇ ଦେଖେଇବି। ଆଉ ଦଶହରାର ଭ୍ୟୁ କେମିତି ଅଛି ଆଉ କେତେ ଲୋକ ଅଛନ୍ତି, ନିଶ୍ଚୟ ଆପଣମାନଙ୍କୁ ମୁଁ ଦେଖେଇବି। ତ ଫାଇନାଲି ଦୋସ୍ତ, ଏବେ ତ କମ୍ପ୍ଲିଟ୍ ହେଇନାହିଁ ଆଉ ଏବେ ଅଛି ଆମେ ବଜ ମଣ୍ଡପଟାରେ। ଦେଖିବ ରାସ୍ତାର ଭ୍ୟୁ କେମିତି ହେଇଛି। ଏଇଟା ହଉଛି ବଜ ମଣ୍ଡପର ରାସ୍ତାର ଭ୍ୟୁ। ଲାଇଟ୍ ଚାଲିଛି ଆଉ ଲାଇଟ୍ ବହୁତ ସୁନ୍ଦର ଅଛି। ଏବେ ତ ସନ୍ଧ୍ୟା ହେଇଗଲାଣି, ତେଣୁକରି ଲାଇଟ୍ ଲଗେଇଛନ୍ତି ରାସ୍ତାରେ। ବହୁତ ବଢିଆ ଅଛି ଆଉ ବହୁତ ବଢିଆ ଦିଶୁଛି, ଦେଖିପାରୁଥିବେ। ଆଉ ଲାଇଟ୍ରେ ମାନେ ତିରଙ୍ଗା ହେଇଥିଲେ ବହୁତ ବଢିଆ ହେଇଥାନ୍ତା, ତିରଙ୍ଗାର ଲାଇଟ୍ ହେଇଥିଲେ ବହୁତ ବଢିଆ ହେଇଥାନ୍ତା। ଆଉ ଦେଖନ୍ତୁ, ସେପଟେ ବି ଲାଇଟ୍ ଲାଗିଛି, ବହୁତ ବଢିଆ। ଦେଖନ୍ତୁ ଗାଇସ୍। ତ ଫାଇନାଲି ଦୋସ୍ତ, ଆଉ ବହୁତ ଲମ୍ବା ହେଇଥିବାରୁ ଭିଡ଼ିଓ ମାଧ୍ୟମରେ, ମାନେ ଭିଡ଼ିଓ ବହୁତ ଲମ୍ବା ହେଇଥିବାରୁ କ୍ଷମା କରିଦେବେ। ଆଉ ଆପଣମାନେ ଭିଡ଼ିଓକୁ ସବୁ ଡେକୋରେସନ୍, ସବୁ ମଣ୍ଡପର ଡେକୋରେସନ୍ କେମିତି ହେଇଛି ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓକୁ ଏଇଠି ରଖିଲି, ଆଉ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ ହେଇଛି। ଆଉ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, ଆଉ ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ବନ୍ଦେ ମାତରମ୍, ଜୟ ଶ୍ରୀରାମ।